ତେବେ ପରୀ ହତ୍ୟାର ଅଧିକ ପ୍ରମାଣ ପାଇଁ ଯେଉଁ ପୋଖରୀ ପାଖରୁ ପରୀର ମୃତଦେହ ମିଳିଥିଲା, ସେହି ପୋଖରୀକୁ ଶୁଖାଉଛି ଏସ୍ଆଇଟି। ପୋଖରୀରୁ ଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଛି। ମୋଟର ପମ୍ପ ଲଗାଇ ପୋଖରୀ ମଧ୍ୟରୁ ପାଣି କଢ଼ାଯାଇଛି। ନୟାଗଡ଼ ମ୍ୟୁନିସିପାଲିଟିର ଅଧିକାରୀ, କର୍ମଚାରୀ, ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ପୋଖରୀରୁ ଜଳ ନିଷ୍କାସନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପୋଖରୀରେ ପରୀ ପିନ୍ଧିଥିବା ଲେଗିନ୍ସ ପକାଯାଇଛି। ପରୀ ମୃତ୍ୟୁ ମାମଲାରେ ଅଭିଯୁକ୍ତ ସରୋଜ ସେଠୀକୁ ଗିରଫ କରାଯାଇଛି। ଆଜିଠୁ ଅଭିଯୁକ୍ତକୁ 3 ଦିନିଆ ରିମାଣ୍ଡରେ ନେଇଛି ଏସ୍ଆଇଟି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ପ୍ରଦୀପ୍ତ ରଥ ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ତେବେ ପ୍ରଦୀପ୍ତ, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, କ'ଣ ଦୃଶ୍ୟ ଦେଖୁଛନ୍ତି? ପୋଖରୀରୁ ପାଣି ଶୁଖାଯାଇଥିଲା ଏବଂ ଯାହା ଜଣେ ଓଡ୍ରାଫ୍ ଟିମ୍ ସଦସ୍ୟ ଦୃଶ୍ୟମାନ ହେଉଛନ୍ତି, ଯେଉଁ ଚିତ୍ର ଆମେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଛୁ, ତ ବର୍ତ୍ତମାନ ତାଜା ଚିତ୍ର କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସକାଳେ ଆମେ ଯୋଉଭଳି ଭାବରେ ଆଶଙ୍କା କରୁଥିଲେ ଯେ ପ୍ରକୃତରେ ପୋଖରୀ ଶୁଖାଯାଉଛି, ତା ଭିତରେ କଣ ଅଛି, କାହିଁକି ଏସ୍ଆଇଟି ପୋଖରୀ ଶୁଖାଇବା ପାଇଁ ଉଦ୍ୟମ କରୁଛି, ତାପରେ ଅରୁଣ ବୋଥ୍ରାଙ୍କର ପ୍ରେସମିଟ୍ ଦେଖିଲା ପରେ ନିଶ୍ଚିତ ଭାବରେ ଏଠି ସ୍ଥାନୀୟ ଲୋକଙ୍କ ମନରେ ଗୋଟେ ସେଇ ଇଏ ସ୍ଥିର ହେଇସାରିଛି ଯେ ତା ଭିତରେ ଲେଗିନ୍ସ ହିଁ ପଡିଛି। ପ୍ରଥମରୁ ଆମେ ଆଶଙ୍କା କରୁଥିଲେ ହୁଏତ ଯୋଉ ଶରୀରର ଯୋଉ ମିସିଂ ପାର୍ଟସ ଥିଲା, ଯୋଉଗୁଡାକ ଆମେ କହୁଥିଲେ ଯେ ନିତମ୍ବ ହାଡ଼ କୁହନ୍ତୁ, ମେରୁଦଣ୍ଡ କୁହନ୍ତୁ କିମ୍ବା ପିଞ୍ଜରା ହାଡ଼ କୁହନ୍ତୁ, ଏସବୁ କୁଆଡେ ଗଲା, ହୁଏତ ତା ଭିତରେ ପଡିଥାଇପାରେ, ସେଥିପାଇଁ ବୋଧେ ପୋଖରୀ ଶୁଖାଯାଉଛି। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଇସାରିଛି, ଏଠି ତମାମ ଲୋକମାନେ ସେତେବେଳେ ଅରୁଣ ବୋଥ୍ରାଙ୍କ ପ୍ରେସମିଟ୍ ଟାକୁ ଦେଖୁଥିଲେ ଏବଂ ବର୍ତ୍ତମାନ ସମସ୍ତେ ସ୍ଥିର ହେଇସାରିଛନ୍ତି ଯେ ୟା ଭିତରେ ହିଁ ଲେଗିନ୍ସ ପଡିଛି। ଯେମିତି ମୁଁ ସୂଚନା ଦଉଥିଲି ଯେ ସକାଳେ ମ୍ୟୁନିସିପାଲିଟିର ଦୁଇଟି ଦମକଳ, ଦୁଇଟି ମୋଟର ପମ୍ପ ଲାଗିଛି, ଦମକଳ ବାହିନୀର ଗୋଟିଏ ମୋଟର ପମ୍ପ ଲାଗିଛି ଏବଂ ଏଇ କିଛି ସମୟ ପୂର୍ବରୁ ଏସ୍ଆଇଟିର ଆଡିସନାଲ ଏସ୍ପିଙ୍କ ସାଙ୍ଗରେ କଥାବାର୍ତ୍ତା ହଉଥିଲି, ସିଏ ମଧ୍ୟ ଗୋଟେ ସବମର୍ସିବୁଲ ପମ୍ପ ନେଇ ବ୍ୟବସ୍ଥା କରୁଥିବା କଥା କହୁଛନ୍ତି। ଏବଂ ଗତ 2 ଘଣ୍ଟା ଧରିକି ବର୍ତ୍ତମାନ ପାଣି ନିଷ୍କାସନ କାମ ଜାରି ରହିଛି। 2 ଘଣ୍ଟା ଭିତରେ ମାତ୍ର 2 ଫୁଟ ପାଣି କମିଛି। ଯାହା ଟିକେ ସମୟ ପୂର୍ବରୁ କଥା ହଉଥିଲି ଯେ ସେମାନେ ହିସାବ କରୁଥିଲେ ହାରାହାରି 5 ଫୁଟ ଖଣ୍ଡେ ପାଣି ଏଥିରୁ ନିଷ୍କାସନ କରାଯିବ। କାରଣ ସେ ଯୋଉ ଲେଗିନ୍ସଟା କଥା କୁହାଯାଉଛି, ଅଭିଯୁକ୍ତ ପୋଖରୀ ହୁଡାରେ ଠିଆ ହେଇକି ଲେଗିନ୍ସ କି ଫୋପାଡ଼ିଛି। ତେଣୁ କୂଳ ଠାରୁ ହାରାହାରି 15 ଫୁଟରୁ 20 ଫୁଟ ଦୂର ଭିତରେ ଲେଗିନ୍ସଟା କୋଉଠି ହେଲେ ବୁଡିକି ରହିଛି। ତେଣୁ 5 ଫୁଟ ପାଣି ଯଦି ନିଷ୍କାସନ କରିଦିଆଯିବ, ତାହେଲେ ଲେଗିନ୍ସଟା କୋଉଠି ପଡିଛି ତାର ତାଜା ଚିତ୍ର ମିଳିଯାଇପାରିବ। ଯୋଉ ଚିତ୍ର ଆମେ ଟିକେ ସମୟ ପୂର୍ବରୁ ଦେଖାଉଥିଲେ ଯେ ଓଡ୍ରାଫ ଟିମର ସଦସ୍ୟ ସିଏ ପୋଖରୀ ଭିତରେ ପଶିକି ପାଣି ଦେଖୁଥିଲେ, ପ୍ରକୃତରେ ପୋଖରୀରେ ପାଣି କେତେ ଅଛି। ସେ ସେଇଠି ଯେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ପାଣିରେ ବୁଡିକି ରହୁଥିଲେ, ମୁଣ୍ଡ ଉପରେ ପାଣି ରହିଛି, ତା ଅର୍ଥ 8 ଫୁଟରୁ 10 ଫୁଟ ପାଣି ରହିଥିବା କଥା ଅନୁମାନ କରାଯାଉଛି। କିନ୍ତୁ ଏସ୍ଆଇଟି ବର୍ତ୍ତମାନ 5 ଫୁଟ ପାଣି ଶୁଖେଇବା ପାଇଁ ଉଦ୍ୟମ କରୁଛି। 5 ଫୁଟ ପାଣି ଶୁଖିଲା ପରେ ଲେଗିନ୍ସର ସ୍ଥିତି ହୁଏତ ଜଣା ପଡିପାରେ ଏବଂ ତାପରେ ଯଦି 5 ଫୁଟ ପାଣି ଶୁଖିବା ପରେ ଲେଗିନ୍ସର ସ୍ଥିତି ଜଣା ନ ପଡେ, ତାହେଲେ ଆଉ ଅଧିକା ଶୁଖେଇବା ପାଇଁ ଉଦ୍ୟମ କରାଯିବ। କିନ୍ତୁ ବର୍ତ୍ତମାନ ଯାହା ତାଜା ଚିତ୍ର ରହିଛି ଯେ ବର୍ତ୍ତମାନ 2 ଘଣ୍ଟା ଧରିକି ମୋଟର ପମ୍ପ ଲାଗି ରହିଛି ଏବଂ 2 ଘଣ୍ଟା ଭିତରେ ମାତ୍ର 2 ଫୁଟ ପାଣି କମିଛି। ତେଣୁ ଅନୁମାନ କରିହବ ଯେ ଆଉ 3ରୁ 4 ଘଣ୍ଟା ପରେ ଚିତ୍ର ସ୍ପଷ୍ଟ ହେଇପାରିବ।
ତ 2 ଘଣ୍ଟାରେ ମାତ୍ର 2 ଫୁଟ ପାଣି କମିଛି ଯେମିତି ଆପଣ କହୁଥିଲେ, ତ ଆଉ 3-4 ଘଣ୍ଟାରେ ଚିତ୍ର ସ୍ପଷ୍ଟ ହେବ। ତେବେ ବର୍ତ୍ତମାନ ସମୟରେ ସେଇଭଳି ଭାବରେ ଯୋଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ପୁରା ପରୀ ହତ୍ୟାକାଣ୍ଡ ଘଟଣା ନେଇକି ସାମ୍ନାରେ ରଖୁଥିଲେ ତଥ୍ୟ, ଆଉ ଗୋଟିଏ ପଟେ ଚାଲିଛି ପୋଖରୀ ଶୁଖା କାର୍ଯ୍ୟ। ତ ଉଭୟ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଚିତ୍ର କେମିତି ରହିଛି ଏବଂ କ'ଣ ଲାଗୁଛି, ଯେମିତି ଆପଣ କହିଲେ ଆଉ 3ରୁ 4 ଘଣ୍ଟା ଲାଗିବ ଏବଂ ଯୋଉ ଲେଗିନ୍ସକୁ ନେଇକି ଏଇ ପୋଖରୀକୁ ଶୁଖା ଯାଉଛି, ତ ବର୍ତ୍ତମାନ ସମୟରେ ଯାହା ଆମେ ଦେଖୁଛୁ ଜଣେ ଓଡ୍ରାଫ ଟିମ୍ର ସଦସ୍ୟ ମଧ୍ୟ ପାଣି ଭିତରେ ପଶିଛନ୍ତି, ତ ସେ ଦୃଶ୍ୟ ନେଇ କ'ଣ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ଯେତେବେଳେ ଅରୁଣ ବୋଥ୍ରାଙ୍କ ପ୍ରେସମିଟ୍ ଚାଲିଥିଲା, ଏଠି ପୋଖରୀ ଚାରିପଟରେ ଯେତିକି ଲୋକ ଜମା ହେଇଛନ୍ତି, ପ୍ରାୟ ଅଧିକାଂଶ ଲୋକମାନେ ମୋବାଇଲରେ ତାଙ୍କର ପ୍ରେସମିଟ୍ ଟାକୁ ଦେଖୁଥିଲେ। ଯେତେବେଳେ ଗତକାଲି ସରୋଜ ସେଠୀକୁ ଅଭିଯୁକ୍ତ ଦର୍ଶାଇକି ତାକୁ କୋର୍ଟ ଫରୱାର୍ଡ କରାଗଲା, ସେତେବେଳେ ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ କିମ୍ବା ଜନସାଧାରଣଙ୍କ ମନ ଭିତରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ ଆଜି ଯେତେବେଳେ ବୋଥ୍ରାଙ୍କ ପ୍ରତିକ୍ରିୟା ପ୍ରେସମିଟ୍ ଦେଖିଲେ, ପ୍ରାୟ କିଛି ମାତ୍ରାରେ ଲୋକ ସନ୍ତୁଷ୍ଟ ହେବାକୁ ଆରମ୍ଭ କଲେଣି ଯେ ହଁ, ହୁଏତ ସେ ଲୋକ, ସେଇ ଯୁବକ ହତ୍ୟାକାରୀ ହେଇଥାଇପାରେ। ଏବଂ ତାପରେ ତାଙ୍କର ଯୋଉ ପ୍ରେସମିଟ୍ ରହିଛି, ତାଙ୍କ ପ୍ରେସମିଟ୍ରେ ଯୋଉ କଥା ସିଏ କହିଛନ୍ତି ଏବଂ ସରୋଜ ଅଭିଯୁକ୍ତ ବୋଲି ଯୋଉ ଦର୍ଶାଇଛନ୍ତି, ପାଣି ଭିତରୁ ଲେଗିନ୍ସଟା ମିଳିଲା ପରେ ନିଶ୍ଚିତ ଭାବରେ 100% ଲୋକଙ୍କର ଆସ୍ଥା ବିଶ୍ୱାସ ରହିବ ଯେ ପ୍ରକୃତରେ ବୋଥ୍ରା ଯୋଉ ତଦନ୍ତ କରିଛନ୍ତି ସେଥିରେ ସତ୍ୟତା ଅଛି। ଏବଂ ଟିକେ ପୂର୍ବରୁ ଯୋଉ ଚିତ୍ରଟା ଆମେ ଦେଖାଉଥିଲେ, ପାଣି ଯେହେତୁ କମିବାରେ ଲାଗିଛି, ମାତ୍ର 2 ଫୁଟ ପାଣି କମିଛି, ତେଣୁ ଓଡ୍ରାଫ ଟିମ୍ର ସଦସ୍ୟ ତା ଭିତରେ ପଶିଥିଲେ, ପାଣି ଆଉ କେତେ କମିଲେ ପ୍ରକୃତରେ ସ୍ଥିତି ଜାଣିହବ ବା ଲେଗିନ୍ସର ଚିତ୍ର ସ୍ପଷ୍ଟ ହେଇପାରିବ, ସେଇଟାକୁ ସିଏ ତଦାରଖ କରୁଥିଲେ।
ତେଣୁ ଆଉ ପ୍ରାୟ 2-4 ଘଣ୍ଟାର ଅପେକ୍ଷା ନିଶ୍ଚିତ କରିବାକୁ ପଡିବ। ୟା ଭିତରେ ଗୋଟେ ସବମର୍ସିବଲ।
ନିହାତି ଆଉ କିଛି ଘଣ୍ଟାର ଅପେକ୍ଷା କରିବାକୁ ପଡ଼ିବ ଏବଂ ତାପରେ ଯାଇ ଯେଉଁ ଲେଗିନ୍ସକୁ ନେଇକି ବର୍ତ୍ତମାନ ସମୟରେ ପୋଖରୀ ଶୁଖାଯାଉଛି ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ଆଉ 3ରୁ 4 ଘଣ୍ଟା ସମୟ ଲାଗିବ, ତ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ ପ୍ରଦୀପ୍ତ ତମାମ ସୂଚନା ପାଇଁ।